ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ହେଉଛି ସଂସ୍କୃତି, ଐତିହ୍ୟ, ପରମ୍ପରାର ରାଜ୍ୟ, ଯେଉଁଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟିଛି ଏବଂ ଘଟଣାବଳୀକୁ ଇତିହାସ ସାକ୍ଷୀ ରଖିଛି। ସେଇଭଳି ଏକ ଘଟଣା ଏବଂ ସେଇଭଳି ଏକ ଜାଗାକୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, 5ଟି ସଚିବ ମାଧ୍ୟମରେ ଯେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତି ମନ୍ଦିରର ରୂପରେଖକୁ ବଦଳାଉଛନ୍ତି, ସେଇଭଳି କିନ୍ତୁ ଏଇଥିରୁ ବାଦ ପଡ଼ିଯାଇଛି ବାଣପୁର ବ୍ଲକର ମୋରାମୋରି ଗ୍ରାମ ପଞ୍ଚାୟତରେ ଥିବା ମା ପାଣ୍ଡବା ଶୁଣି ମନ୍ଦିର। ଜାତୀୟ ରାଜପଥ ଠାରୁ ମାତ୍ର, ଜାତୀୟ ରାଜପଥ 16 ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ମା ପାଣ୍ଡବା ଶୁଣି ମନ୍ଦିର, ଯେଉଁ ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଭକ୍ତବନ୍ଧୁମାନେ ମାଆଙ୍କ ପାଖକୁ ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ। କିନ୍ତୁ ଏ ଦୁଃଖୀମାନଙ୍କର ଦୁଃଖ ମା ବୁଝୁ ବୁଝୁ କେତେବେଳେ ଯେ ସେ ଦୁଃଖ ଭିତରେ ରହିଯାଇଛି, ତାହା କେହି ଜାଣିପାରୁନାହାନ୍ତି। ତେବେ ଆଜି ଆପଣମାନଙ୍କୁ ମା ପାଣ୍ଡବା ଶୁଣି ମନ୍ଦିରର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାରର ବିଷୟ ବିଷୟରେ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପିତ କରାଯିବ ଏବଂ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଥରେ ଆପଣ ଏହି ମା ପାଣ୍ଡବା ଶୁଣି ମନ୍ଦିରକୁ ଆସନ୍ତୁ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶ ଭରା ଏହି ମା ପାଣ୍ଡବା ଶୁଣି ମନ୍ଦିରରେ ଆପଣ ଥରେ ପରିଦର୍ଶନ କରିବା ଦ୍ୱାରା ଜାଣିପାରିବେ ମା ପାଣ୍ଡବାଶୁଣୀ ମନ୍ଦିରର ଇତିହାସ କ'ଣ, କ'ଣ ରହିଛି ମା ପାଣ୍ଡବାଶୁଣୀଙ୍କର ରହସ୍ୟ, କିପରି ଭାବରେ ମା ପାଣ୍ଡବାଶୁଣୀ ଏଠାରେ ଆବିର୍ଭାବ ହେଲେ ଏବଂ ମା ପାଣ୍ଡବାଶୁଣୀ ତାଙ୍କର ନାମ କାହିଁ କରାଯାଇଛି। ଆସନ୍ତୁ, ଆପଣମାନଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ତଥ୍ୟ। ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ମନ୍ଦିରର ରୂପରେଖ ପରିବର୍ତ୍ତନ କରୁଥିଲା ବେଳେ କିନ୍ତୁ ବାଦ ପଡ଼ିଯାଇଛି ମା ପାଣ୍ଡବାଶୁଣୀଙ୍କ ମନ୍ଦିରର ପରିବର୍ତ୍ତନର ଚିତ୍ର। ଏ ବିଷୟରେ ଅନେକ ଥର ଏଇ ଅଞ୍ଚଳର ନେତାମାନଙ୍କୁ, ପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଏ ଅଞ୍ଚଳକୁ ପର୍ଯ୍ୟଟନସ୍ଥଳୀ ମିଳିବାର ମାନ୍ୟତା ମିଳୁନାହିଁ। କିନ୍ତୁ ଏଠି ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନେ ଜମା ହେଉଛନ୍ତି ଏବଂ ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଏ ବିଷୟରେ ମାଆଙ୍କର ମହିମା କ'ଣ ଆମେ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ। ମାଆଙ୍କର ପ୍ରକୃତ ମହିମା କ'ଣ ରହିଛି ଏବଂ ମାଆଙ୍କ ପାଖକୁ ପ୍ରତ୍ୟେକ ଦିନ କେତେ ଭକ୍ତ ଆସୁଛନ୍ତି, ଆପଣ ସେ ବିଷୟରେ କିଛି ମତବ୍ୟକ୍ତ କରନ୍ତୁ।
ମାଆଙ୍କ ପାଖକୁ ତ ପ୍ରତିଦିନ ଶହ ଶହ ଭକ୍ତ ଆସୁଛନ୍ତି। ମାଆଙ୍କର ଆମର ମହିମା ହେଲା, ଅଜ୍ଞାତ ବନବାସରେ ପଞ୍ଚୁପାଣ୍ଡବ ଯେତେବେଳେ ବନବାସ କରିଥିଲେ, ଏଠି ଏ ଜାଗାରେ ପାଣି ଜମା ମିଳେନି। ପାଣି ନ ମିଳିବା ସତ୍ତ୍ୱେ କୁନ୍ତି ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଏଠି ବନଦୁର୍ଗା ତାଙ୍କ ହାତକୁ ଧରିଥିଲେ। କହିଲେ, ନାହିଁ, ତୋ ପୁଅ ଅର୍ଜୁନଙ୍କୁ କହ ଏଇ ଜାଗାରେ ଶରବିଦ୍ଧ କରୁ, ଏଇ ଜାଗାରେ ହିଁ ପାଣି ବାହାରିବ। ଆପଣ ଦେଖିପାରିବେ, ସେଠି ତୀର୍ଥ ଆମର ଲେଖା ହେଇଛି, ସେଇ ଜାଗାରେ ହିଁ ପାଣି ବାହାରିଥିଲା। କିନ୍ତୁ ଏଠି ଯାହା ସବୁ ଆମର କୌଣସି ସରକାର ତରଫରୁ।
ଆପଣଙ୍କୁ ଲାଗୁଛି କି ରାଜ୍ୟରେ ଯେଉଁଭଳି ଭାବରେ ମନ୍ଦିରମାନଙ୍କର ରୂପରେଖ ପରିବର୍ତ୍ତନ ହେଉଛି, କାୟାକଳ୍ପ ପରିବର୍ତ୍ତନ ହେଉଛି, ଆପଣ କ'ଣ ଅନୁଭବ କରୁଛନ୍ତି ବୋଧ ହୁଏ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ନେତା, ମନ୍ତ୍ରୀ କିମ୍ବା ରାଜନେତାମାନେ, ସମାଜସେବୀମାନେ ମାଆଙ୍କ ବିଷୟରେ କହିବା ପାଇଁ ବିଧାନସଭା କିମ୍ବା ରାଜ୍ୟସଭାରେ ତାଙ୍କର ପାଟି ନେଉଠି ନାହିଁ? କ'ଣ ମାଆଙ୍କ ପ୍ରତି ଅନ୍ୟାୟ ହେଉଛି କି?
ନାଇଁ, ମାଆଙ୍କ ପାଇଁ ତ କିଛି ରାଜ୍ୟ ସରକାର ଆମ ପାଇଁ କିଛି ସହଯୋଗ ନାହିଁ। ତେଣୁ ଏଠି ଆମର ଯାହା ଭକ୍ତମାନଙ୍କର ମା ମନସ୍କାମନା ପୂର୍ଣ୍ଣ କରୁଛି, ସବୁ ଭକ୍ତମାନଙ୍କଠୁ ଆମେ ମାଗି ଯାଚିକି ଏସବୁ ମନ୍ଦିର କାମ ବା ଡେଭଲପମେଣ୍ଟ ଯାହା ହେଇଛି, ସବୁ ଭକ୍ତଙ୍କ ଦ୍ୱାରା ହେଇଛି।
ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବୁ ଯେ ଏଇ ଜାଗାରୁ, ଏଇ ଚିଲିକା ନିର୍ବାଚନ ମଣ୍ଡଳୀରୁ ଅନେକ ନେତାମାନେ ପ୍ରତିନିଧିତ୍ୱ କରି, ଯେ କି ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ମନ୍ତ୍ରୀ ପଦ ରହିଛନ୍ତି, ବର୍ତ୍ତମାନ ସେ ଓଡ଼ିଶାର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ଏଇ ମାଟିରୁ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ ତିନି ତିନି ଥରର ବିଧାୟକ। ଏଇ ମାଟିରୁ ରଘୁନାଥ ସାହୁ ମଧ୍ୟ ବିଧାୟକ ହୋଇଛନ୍ତି, ପ୍ରଶାନ୍ତ ଜଗଦେବ ମଧ୍ୟ ବିଧାୟକ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭାରେ ନିଜର ଯାଦୁ ଦେଖାଉଥିବା ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ରାଜ୍ୟସଭା ସାଂସଦ ଅଛନ୍ତି। କିନ୍ତୁ ପ୍ରତି ମୁହୂର୍ତ୍ତରେ ମାଆଙ୍କ ପ୍ରତି ଯେମିତି ଅନ୍ୟାୟ ହେଉଛି, ଯେଭଳି ଭାବରେ ଲୋକମାନେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ମାଆଙ୍କର ଦୁଃଖ କିଏ ବୁଝିବ? ଏଭଳି ଭାବରେ ଆମେ ଯଦି ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଆମେ ଆମର ଦୁଃଖ ଆମ ନିଜକୁ ଖାଇଯାଉଛି। ଏବଂ ଗୋଟିଏ କଥା ମୁଁ ଶେଷରେ ପଚାରିବି ଭାଇନାକୁ, ଆପଣ ଓଡ଼ିଶା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମାଙ୍କ ମନ୍ଦିର ଦେଖିବା ପାଇଁ ନିମନ୍ତ୍ରଣ କରିବେ କି?
ହଁ, ନିଶ୍ଚୟ ହଁ କରିବୁ।
ଭି.କେ. ପାଣ୍ଡିଆନ ଆସିବା ଦ୍ୱାରା ଏ ମନ୍ଦିର ରୂପରେଖ ପରିବର୍ତ୍ତନ ହେଇପାରିବ?
ନିଶ୍ଚୟ, ମୁଁ ଆଶା କରୁଛି ହେଇପାରିବ।
ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିଲେ ମନ୍ଦିରର ମୁଖ୍ୟ ପୂଜାରୀ କେଉଁଭଳି ଭାବରେ ଦୁଃଖଦପୂର୍ଣ୍ଣ ଭାବରେ ମାଙ୍କର ଦୁଃଖ ଜଣାଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସି ନିଜର ଦୁଃଖ ଜଣାଉଛନ୍ତି, କିନ୍ତୁ ମାଙ୍କ ଦୁଃଖ କେହି ଜଣାଇ ପାରୁନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ଏ ଭିଡ଼ିଓ ଦେଖିଲା ପରେ ଭି.କେ. ପାଣ୍ଡିଆନ ମହୋଦୟ ନିଶ୍ଚିତ ଭାବରେ ମା ପାଣ୍ଡବାଶୁଣୀଙ୍କ ମନ୍ଦିରକୁ ଆସିବେ ଏବଂ ଏହାର କାୟାକଳ୍ପକୁ ପରିବର୍ତ୍ତନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଏହା ପର୍ଯ୍ୟଟନୀ ମାନ୍ୟତା ପାଇବା ଦରକାର, କାହିଁକି ନା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହୋଇଥିବା ମା ପାଣ୍ଡବାଶୁଣୀଙ୍କର ମନ୍ଦିର, ଚାରିପଟେ ଜଙ୍ଗଲ, ମଝିରେ ମନ୍ଦିରଟି, ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ସେଥିପାଇଁ ଏହାକୁ ପ୍ରାକୃତିକ ପର୍ଯ୍ୟଟନୀ ସ୍ଥଳ ମାନ୍ୟତା ଦେବା ପାଇଁ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ ପଦ ଦାୟିତ୍ୱରେ ଥିବା ଏବଂ ପୁରୁଣା ବିଧାୟକ, ବର୍ତ୍ତମାନର ବିଧାୟକମାନେ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବେ। ଏବଂ ଆଗାମୀ ଦିନରେ ଏବେ ଯେଉଁ ରାଜ୍ୟସଭାର ଅଧିବେଶନ ଚାଲିଛି, ଓଡ଼ିଶାର ରାଜ୍ୟସଭାରେ ଅଧିବେଶନ କରୁଥିବା ଏହି ଚିଲିକା ମାଟିର ପୁଅ ମାନସ ରଞ୍ଜନ ମଙ୍ଗରାଜ ନିଶ୍ଚିତ ଭାବରେ ମା ପାଣ୍ଡବାଶୁଣୀଙ୍କ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ନିଶ୍ଚିତ ଭାବରେ ଦାବି ରଖିବେ। ଆପଣମାନେ ମା ପାଣ୍ଡବାଶୁଣୀ ମନ୍ଦିରର ରହସ୍ୟ ଯଦି ଜାଣିବାକୁ ଚାହିଁବେ, ତେବେ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଇଏ ହେଉଛନ୍ତି ସେଇ ପଞ୍ଚୁ ପାଣ୍ଡବ, ଯିଏକି ଅଜ୍ଞାତବାସ ସମୟରେ ଏହି ରାସ୍ତା ଦେଇ ଗମନ କରୁଥିଲେ। ଗମନ କରିବା ସମୟରେ ହଠାତ୍ ମାତା କୁନ୍ତୀଙ୍କୁ ଯେତେବେଳେ ଶୋଷ ଲାଗିଲା, ଠିକ୍ ସେଇ ସମୟରେ ମା କୁନ୍ତୀ ଶୋଷରେ ପାଣି ନ ପାଇ ଅର୍ଜୁନଙ୍କୁ ଅନୁରୋଧ କରିଥିଲେ ପାଣି ପାଇଁ ଏବଂ ଅର୍ଜୁନ ଏକ ତୀର ମାରି ଏଇ ଜାଗାରେ ଗୋଟିଏ ଜଳପୂର୍ଣ୍ଣ ଜାଗା ସୃଷ୍ଟି ହୋଇଥିଲା ଏବଂ ଏଇଠାରୁ ହିଁ ଜଳ ସୃଷ୍ଟି ହୋଇଥିଲା। ଏ ଜଳ କେବେ ବି ହେଲେ ଶୁଖେ ନାହିଁ, ଯେଉଁ ଜଳକୁ ବର୍ଷା, ଶୀତ, ଖରା, କାକର ପ୍ରତ୍ୟେକ ଋତୁରେ ଏଇଭଳି ଭାବରେ ରହିଥାଏ। ତେଣୁ ଏହାର ନାମକରଣ ଦିଆଯାଇଛି ଦ୍ରୌପଦୀ ପାଦ ଦର୍ଶନ, ଅର୍ଥାତ୍ ମାତା ଦ୍ରୌପଦୀଙ୍କର ଏ ପାଦ ଚିହ୍ନକୁ ସବୁବେଳେ ଅମ୍ଳାନ କୀର୍ତ୍ତି ଭାବରେ ମା ପାଣ୍ଡବାଶୁଣୀଙ୍କ ପାଖରେ ରହିଛି। ତେଣୁ ମା ପାଣ୍ଡବାଶୁଣୀଙ୍କର ପବିତ୍ର ପୀଠର କିଭଳି ଭାବରେ ଉନ୍ନତିକରଣ ହେବ ଏବଂ ଆଗାମୀ ଦିନରେ ଏ ମନ୍ଦିରର ରୂପରେଖ କିଭଳି ଭାବରେ ପରିବର୍ତ୍ତନ ହେବ, ତାହା କେବଳ ନିର୍ଭର କରୁଛି ଲୋକମାନଙ୍କର ସ୍ୱର ଉତ୍ତୋଳନ ଉପରେ। ଆପଣମାନଙ୍କୁ ପ୍ରାକୃତିକ ପରିବେଶରେ ଭରପୁର ମା ପାଣ୍ଡବାଶୁଣୀଙ୍କର ମନ୍ଦିରର ଉପର ଭାଗକୁ ନେଇଯିବି, ଯେଉଁଠାରେ ବହୁଦିନ ତଳେ ଯେଉଁ ଘର ନିର୍ମାଣ କରାଯାଇଥିଲା, ତାହା ଆଜି କେଉଁଭଳି ଅବସ୍ଥାରେ ରହିଛି ଏବଂ ଏହାର ପରିବର୍ତ୍ତନ ହେବା ଦରକାର କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେବେ। ଆଗାମୀ ଦିନରେ ମା ପାଣ୍ଡବାଶୁଣୀଙ୍କର ମନ୍ଦିର ପରିବର୍ତ୍ତନ ହେବାକୁ ଯୋଗ୍ୟ ନା ଅଯୋଗ୍ୟ, ଏହା ଓଡ଼ିଶା ସରକାରଙ୍କର ଛତ୍ର ଛାୟା ତଳେ ରହିଥିବା ମା ପାଣ୍ଡବାଶୁଣୀଙ୍କ ମନ୍ଦିରର ରୂପରେଖ କେବେ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ତାଙ୍କର 5T ସଚିବ ଭି.କେ. ପାଣ୍ଡିଆନ କେବେ ଆସିବେ ମାଙ୍କର ଏ ପବିତ୍ର ପୀଠକୁ? ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ଦାନରେ ଏ ସୁନ୍ଦର କୃତ୍ରିମ ଭାବରେ ନିର୍ମାଣ କରାଯାଉଛି, କେଉଁଭଳି ଭାବରେ ଲୋକମାନେ ନିଜ ଦାନ ଦେଉଛନ୍ତି ମାଙ୍କର କିଛି ମନ୍ଦିର ପରିଚାଳନା କରିବା ପାଇଁ, ମାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ। ଯଦି ରାଜ୍ୟ ସରକାର ଏଥିପ୍ରତି ଇଚ୍ଛା ଶକ୍ତି ବଢ଼ାନ୍ତେ, ତେବେ ଆଗାମୀ ଦିନରେ ଓଡ଼ିଶାର ଆଉ ଏକ ପର୍ଯ୍ୟଟନସ୍ଥଳୀ ସୃଷ୍ଟି ହୋଇପାରନ୍ତା ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଦେଖିବାର କଥା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଅଝାଟ ଜଙ୍ଗଲ ଭିତରେ ମଝି ଜଙ୍ଗଲର ମଝି ଭାଗରେ ଯେଉଁଭଳି ଭାବରେ ମା ପାଣ୍ଡବାଶୁଣୀଙ୍କର ମନ୍ଦିର ରହିଛି, ଥରେ ନିଶ୍ଚିତ ଭାବରେ ଦେଖିଲେ ପୁଣି ଥରେ ଦେଖିବାକୁ ଇଚ୍ଛା ହେବ। ଯେଉଁମାନେ ଗୋଟିଏ ଥର ଏଇ ମନ୍ଦିରକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ମାଆର ମହିମା, ମାଆର ଆଶୀର୍ବାଦ ଏବଂ ମାଆର ପ୍ରଭାବ। ଏଇ ଅଞ୍ଚଳରୁ ଲୋକମାନେ ସାଧାରଣ ଭାବେ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି। କର୍ମ କରି ତାଙ୍କ କର୍ମରୁ ଯାହା ପାଞ୍ଚ ପଇସା ବଳେ, ଲୋକମାନେ ମନ୍ଦିରକୁ ଆସନ୍ତି ଏବଂ ସାହାଯ୍ୟ କରନ୍ତି। ଅନେକ ସମୟରେ ଅନେକ ଐତିହାସିକ ଏବଂ ଅଲୌକିକ ଘଟଣା ରହିଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅଲୌକିକ ଭାବରେ ରହିଯାଇଛି। ଏ ବିଷୟରେ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ତେବେ ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଭାଗ ଏ ବିଷୟରେ ଭଲ ଭାବରେ ଆଲୋଚନା କରିପାରିବ। ଐତିହାସିକମାନେ ଯଦି ଆସି ଏ ପର୍ଯ୍ୟଟନସ୍ଥଳୀ ବିଷୟରେ ଅଧ୍ୟୟନ କରନ୍ତି ଏବଂ ଏହାର ଗୁପ୍ତ ରହସ୍ୟକୁ ଖୋଜିବାକୁ ଚେଷ୍ଟା କରନ୍ତି, ତେବେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏହାର ରହସ୍ୟ ଖୋଲିଯିବ। କିନ୍ତୁ ଆମେମାନେ ଏଭଳି ଭାବରେ ଏକ ସ୍ଥିତିରେ ଗତି କରୁଛେ, ଯେଭଳି ଭାବରେ ଆମେ ଚାହିଁଲେ ମଧ୍ୟ କିଛି କରିପାରୁନି। ଆମେ ଭାବୁଛେ ଆମେ ସବୁକିଛି ଜାଣିଛୁ, ଆମେ ସବୁକିଛି ବୁଝିପାରୁଛୁ, ସବୁକିଛି କହିପାରିବୁ, କିନ୍ତୁ ମାଆର ଏ ଦୁଃଖକୁ କହିବା ପାଇଁ ଆଜି ଆମେ ଯେଉଁ ପ୍ରୟାସ କରିଛୁ, ହୁଏତ କିଛି ଲୋକଙ୍କୁ ଏ ଉପରେ ଖରାପ ଲାଗିପାରେ, କିନ୍ତୁ କିଛି ଲୋକ ସଚେତନ ନିଶ୍ଚିତ ହେବେ। ଆଗାମୀ ଦିନରେ 2024 ମସିହାର ନିର୍ବାଚନ ସମୟରେ ହୁଏତ ଏହା ଚିଲିକାର ସ୍ୱର ବନିପାରେ। ଚିଲିକାର ଲୋକମାନେ, ମୋରାମୁରିର ପଞ୍ଚାୟତ ଲୋକମାନେ, ନିହାତି ଗରିବ ଲୋକମାନେ, ଯେଉଁମାନେ ପ୍ରତ୍ୟେକ ବର୍ଷ ଭୋଟ ଦିଅନ୍ତି କିନ୍ତୁ ନିଜ ପାଇଁ କେବେ କିଛି ପାଆନ୍ତି ନାହିଁ, ଆଜି ଏ ମୋରାମୁରି ଗ୍ରାମ ପଞ୍ଚାୟତବାସୀ ମା ପାଣ୍ଡବାଶୁଣୀଙ୍କ ମନ୍ଦିରର ଉନ୍ନତିକରଣ ତଥା ରୂପ ରଙ୍ଗକୁ ପରିବର୍ତ୍ତନ କରିବା ସହିତ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବିରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ଆପଣ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ତେବେ 5ଟି ସଚିବ ଭିକେ ପାଣ୍ଡିଆନ, ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଏବଂ ଖୁଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଥରେ ନିଶ୍ଚିତ ଭାବରେ ମା ପାଣ୍ଡବାଶୁଣୀଙ୍କ ମନ୍ଦିରକୁ ଆପଣ ଆସନ୍ତୁ ଏବଂ ଆପଣ ଦେଖିପାରିବେ କେଉଁଭଳି ଭାବରେ ପ୍ରାକୃତିକ ପରିବେଶରେ ଭରପୁର ଏ ଜଙ୍ଗଲ ମଝିରେ ମନ୍ଦିରଟି ରହିଛି ଏବଂ ଲୋକମାନେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠିକି ଆସୁଛନ୍ତି। ଭୋଜି ଭାତରେ ଅଞ୍ଚଳ ପରିପୂର୍ଣ୍ଣ ଉଠୁଛି। କିନ୍ତୁ ମାଆର ଦୁଃଖ ମା ନିଜେ କହିପାରିବନି। ଯେତେବେଳେ ଆମକୁ ଦୁଃଖ ପଡ଼ୁଛି, ମା ପାଖକୁ ଆସିକି ଆମେ କହୁଛେ, ମା ମୋତେ ରକ୍ଷା କର, କିନ୍ତୁ ମାଆର ଦୁଃଖ କଥା କେହି କହୁନେ। ଆପଣମାନେ ଯଦି ପ୍ରକୃତରେ ସଚେତନଶୀଳ ମଣିଷ, ଆପଣମାନେ ଯଦି ପ୍ରକୃତରେ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କ ପ୍ରତି ଅଗାଧ ବିଶ୍ୱାସ ଏବଂ ଭରସା ଏବଂ ପ୍ରେମ ରହିଛି, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମା ପାଇଁ ଆମେ ସ୍ୱର ଉତ୍ତୋଳନ କରିବା। ମା ପାଇଁ ଆମେ ଆମ ନିକଟତମ ରାଜନୈତିକ ପ୍ରତିନିଧିମାନେ, ଯେଉଁମାନେ ଚିଲିକାରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କହିବା ଯେ ଆମ ପାଇଁ କିଛି ଦରକାର ନାହିଁ, ଆମ ମା ପାଣ୍ଡବାଶୁଣୀଙ୍କ ମନ୍ଦିରର ଉନ୍ନତିକରଣ କେବେ ହେବ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।